ନାଇଁ, ଏକ୍ସାଇଟେଡ୍ ଅଛି, ଡର କ'ଣ ପାଇଁ ଲାଗିବ?
ଉପଯୁକ୍ତ ପ୍ରାର୍ଥୀକୁ, ଯେଉଁଟାକି ମୋତେ ଠିକ୍ ଲାଗିବ ଏବଂ ଦେଶ ପାଇଁ ବି ଉପଯୁକ୍ତ ହେଇଥିବ, ତାଙ୍କୁ ହିଁ ଭୋଟ ଦେବି।
ଜଗତସିଂହପୁର ଲୋକସଭା ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ଭିତରୁ ପୁରୀ ଜିଲ୍ଲାରେ 2 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ସେଥିରେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଆମେ ଏବେ ଅଛୁ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଷ୍ଣୁପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ରହିଛୁ। ଏଠି ଲମ୍ବା ଧାଡ଼ି ବୟୋଜ୍ୟେଷ୍ଠ ଭୋଟରମାନେ ମଧ୍ୟ ଆସୁଛନ୍ତି, ଯେଉଁମାନଙ୍କର ଅନେକ ଅଭିଜ୍ଞତା ରହିଛି, ଅନେକ ଥର ଭୋଟ ଦାନ କରିଛନ୍ତି। ମାଉସୀ, ଭୋଟ ଦେଲେ, କାହାକୁ ଦେଲେ? ଗୋଟେ ଉତ୍ତମ ବ୍ୟକ୍ତିକୁ ଚୟନ କଲେ ଯିଏକି ଆପଣଙ୍କ ରାଜ୍ୟ ଏବଂ ଦେଶର ଉନ୍ନତି କରିବ।
ହଁ, ଦେଇଛି, ଉତ୍ତମ ବ୍ୟକ୍ତିକୁ ଚୟନ କରିଛି।
ଉତ୍ତମ ବ୍ୟକ୍ତିକୁ ଚୟନ କରିଛନ୍ତି। ଏବଂ କିଭଳି ଭାବେ ବ୍ୟବସ୍ଥା ଷ୍ଟ୍ରେଚର ମାଧ୍ୟମରେ ଏବଂ ଇଲେକ୍ସନ ମାନେ କର୍ମଚାରୀ ମାନେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନେ ଆଣିଥିଲେ,
ବହୁତ ଭଲରେ ନେଇକିରି ଆଣିଲେ।
ଏବଂ ଚାପମୁକ୍ତ ଭାବେ ଭୋଟ ଦେଇଛନ୍ତି ତ? କିଏ କହିଛନ୍ତି ଯେ ଏଇଠି ଭୋଟ ଦେବା ପାଇଁ?
ନା, ଆମର ଯୋଉଥିରେ ଇଚ୍ଛା ଆମେ ସେଥିରେ ଦେଇଛୁ। ଆମେ ଭଲ ଲୋକଙ୍କୁ ଚୟନ କରିଛୁ।
ଭଲ ଲୋକଙ୍କୁ ଚୟନ କରିଛନ୍ତି। ଏବଂ ଏ ଲମ୍ବା ଧାଡ଼ି ଦେଖିପାରୁଥିବେ କିଭଳି ଭାବେ ଲମ୍ବା ଧାଡ଼ିରେ ଭୋଟରମାନେ ଠିଆ ହେଇଛନ୍ତି ଏବଂ ଏଠି ସିଆରପିଏଫ ଯବାନ ମଧ୍ୟ ମୁତୟନ ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। यहाँ पे सिक्योरिटी कितना टाइट है और मोबाइल जो मना है इसको कैसे यहाँ पे वोटर वगैरह निभा रहे हैं?
अच्छा से निभा रहे, आदेश बहुत बढ़िया से निभा रहे।
क्या कुछ इंस्ट्रक्शन दे रहे हैं आप लोग?
हाँ, नहीं ना, कुछ इंस्ट्रक्शन नहीं है, ऊपर का जो आदेश है उसी अनुसार चल रहा है।
क्या कुछ आदेश था?
आदेश था और मोबाइल लेके नहीं जाएगा और सही तरीका से वोट को सक्सेसफुल करना है और वो हम करा रहे।
यहाँ पे सब कुछ शांति।
शांति है।
ଆପଣ ଦେଖୁଛନ୍ତି ଯେ ଆପଣ ଲମ୍ବା ମହିଳାଙ୍କ ଭିତରେ କେତେ ଆଗ୍ରହ ଭୋଟ ଦେବା ପାଇଁ। ଏ ଦୃଶ୍ୟ ଗୋଟେ ଭିନ୍ନ କିଛି ବୟାନ କରୁଛି। ନିର୍ବାଚନ କମିଶନର, ଇଲେକ୍ସନ କମିଶନର ଯଦି ଏ ଦୃଶ୍ୟ ଦେଖୁଥିବେ, ସେ ଏ ଦୃଶ୍ୟରୁ ଖୁସି ଅନୁଭବ କରିବେ ଯେ କିଭଳି ଭାବେ ମହିଳା ଭୋଟରଙ୍କ ଭିତରେ ବିଶେଷ ଆଗ୍ରହ ଦେଖିବାକୁ ମିଳୁଛି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରାପୁରି ଦେଖେଇବେ। ଆପଣ ଦେଖିବେ ମହିଳା, ବୟୋବୃଦ୍ଧା ମହିଳା ରହିଛନ୍ତି ଏବଂ ଯିଏ ପ୍ରଥମ ଥର ମଧ୍ୟ ଭୋଟ ଦଉଥିବା ମହିଳା ମଧ୍ୟ ରହିଛନ୍ତି। କଣ କହିବା, ଆପଣ ପ୍ରଥମ ଥର ଭୋଟ ଦଉଛନ୍ତି?
ୟେସ୍।
କେତେ ଆଗ୍ରହ ଏବଂ ନିର୍ବାଚନରେ ଆସି କାହାକୁ ମତଦାନ ଦେବେ, କେଉଁ ବ୍ୟକ୍ତିତ୍ୱକୁ ମତଦାନ ଦେବେ ଯିଏକି ଆପଣଙ୍କ ଦେଶ ରାଜ୍ୟ ଗଠନ କରିବ, ଉନ୍ନତ କରିବ?
ଜଣେ ଉପଯୁକ୍ତ ପ୍ରାର୍ଥୀକୁ, ଯେଉଁଟାକି ମୋତେ ଠିକ୍ ଲାଗିବ ଏବଂ ଦେଶ ପାଇଁ ବି ଉପଯୁକ୍ତ ହେଇଥିବ, ତାଙ୍କୁ ହିଁ ଭୋଟ ଦେବି।
ଏବଂ ଟିକେ ଲାଗୁଛି କି ଶଙ୍କା, କେଉଁଠି ବଟମ ଲଗାଇବେ, ଯେହେତୁ ଇଭିଏମ୍ କେବେ ଆଗୁଆ ଦେଖିନଥିବେ?
ନାଇଁ, ଡେମୋ ଦେଖିଛି, ନୋ ପ୍ରୋବ୍ଲେମ୍।
କିଛି ପ୍ରୋବ୍ଲେମ ନାହିଁ। ଏବଂ ସମସ୍ତଙ୍କୁ କଣ ଆହ୍ୱାନ ଦେବେ?
ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ ଆଉ ଉପଯୁକ୍ତ ପ୍ରାର୍ଥୀକୁ ହିଁ ଭୋଟ ଦିଅନ୍ତୁ।
ନିଶ୍ଚିତ ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ। କଣ କହିବା, ମନରେ ବେଶ ଖୁସି ଏବଂ ଆନନ୍ଦ, ଆଜି ଗଣତନ୍ତ୍ରର ମହାନ ପର୍ବରେ ଆପଣ ସାମିଲ ହେଇଛନ୍ତି।
ଆଜ୍ଞା।
କଣ କହିବା?
କହୁଛି ଉପଯୁକ୍ତ ପ୍ରାର୍ଥୀ ବାଛିବୁ ତ ଆଉ। ହଁ।
ଆଗ୍ରହ ଲାଗୁନି ବୋଧେ, ଏମିତି ଗୋଟେ କାହା ଚାପରେ ଆସିଛନ୍ତି କି?
ନା, ସେପଟେ ଠିଆ ହେଇଥିଲୁ, ଟିକେ ଗରମ ହେଲା, ଆମର ବୁଥ ଏପଟେ ଆସିଲେ, ପୁଣି ପଳେଇ ଆସିଲୁ ଏପଟକୁ।
ଆଉ ଦେଶ ଏବଂ ରାଜ୍ୟର ବିକାଶ ପାଇଁ।
ଭୋଟ ଦେବୁ ଆମ ନାଗରିକତା ହିସାବରେ ଆମେ ଗୋଟେ ଭୋଟ ଦେବୁ ନିଶ୍ଚୟ। 2ଟା ଭୋଟ ଆଜି ଅଛି, ଦେବୁ।
ପ୍ରଥମ
ଆଜ୍ଞା।
ଥର ମନ ଭିତରେ ଖୁସି ନା ଟିକେ ଡର?
ଆଜ୍ଞା। ନାଇଁ, ଏକ୍ସାଇଟେଡ୍ ଅଛି, ଡର କ'ଣ ପାଇଁ ଲାଗିବ?
ଇଭିଏମ୍ ମେସିନ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, କୋଉଠି ବଟମରେ ଦବାଇବେ ଏବଂ କିଭଳି ଭାବେ ବିପ୍ ସାଉଣ୍ଡ ହବ, ଏସବୁ ଜିନିଷ ଚିନ୍ତା କରୁଥିବେ ମନରେ।
ଚିନ୍ତା କରୁନି, ସେଠି ଗଲେ ଜଣା ପଡ଼ିବ। ଏକ୍ସାଇଟମେଣ୍ଟ ବି ରହିବା ଦରକାର, ଥ୍ରିଲର ବି ରହିବା ଦରକାର।
କଣ କହିବା, ସାମ୍ବିଧାନିକ ଅଧିକାର ଏବଂ ଏ ଅଧିକାରକୁ କିଭଳି ଭାବେ ସାବ୍ୟସ୍ତ କରିବେ?
ମୋ ପସନ୍ଦର ପ୍ରାର୍ଥୀକୁ ଚୁଜ୍ କରିକି।
ଭାବୁଛନ୍ତି ପସନ୍ଦର ପ୍ରାର୍ଥୀ ରାଜ୍ୟର ଉନ୍ନତି କରିବ, ଦେଶର ଉନ୍ନତି କରିବ ଏବଂ ସେ ଲୋକସଭା କ୍ଷେତ୍ରରେ ଦିଲ୍ଲୀ ଯିବ, ଆମ କଥାକୁ ନେଇ ଦିଲ୍ଲୀ ଦରବାରରେ ରଖିବ।
ନିଶ୍ଚୟ।
କଣ କଣ ଏଠି ବିକାଶ ଦରକାର? ଆପଣ ଯେହେତୁ ୟୁଥ୍ ଅଛନ୍ତି, ୟୁଥକୁ ନେଇକରି ସାରା ଭାରତ କଥା କଣ ଚିନ୍ତା କରୁଛନ୍ତି?
ମୁଁ ତ କହିବି ଏବେ ଏମ୍ପ୍ଲୟମେଣ୍ଟକୁ ନେଇକି ବହୁତ ଫୋକସ୍ ରଖିବା ଦରକାର ଆଣ୍ଡ
ଡେଭଲପମେଣ୍ଟ, ଶିଳ୍ପ,
ନିଶ୍ଚୟ।
କୃଷି, ଶିଳ୍ପ, ବାଣିଜ୍ୟ ଏସବୁର ବିକାଶ ହେଲେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ।
ହଁ, I think so.
କ'ଣ କହିବା, ମନ ଭିତରେ କେତେ ଖୁସି ଏବଂ ଆନନ୍ଦ?
ବହୁତ ଖୁସି ଅଛି। ଏଇଟା ଯେହେତୁ ଆମର ଅଧିକାର, ଆମେ ଯୋଗ୍ୟତା ଦେଖିକି ପ୍ରାର୍ଥୀକୁ ଚୟନ କରିବା କଥା।
ଯୋଗ୍ୟତା ଦେଖି, ପ୍ରାର୍ଥୀର ଯୋଗ୍ୟତାଟା ବି ଦେଖିବେ, କେବଳ ବ୍ୟକ୍ତିତ୍ୱ ଯୋଗ୍ୟତା।
ଡେଫିନେଟଲି ସିଏ ସବୁ କିଛି ଦରକାର, ସବୁ କିଛି ଦରକାର। ସେ ଆମ କଥା କେତେ ଶୁଣି ପାରୁଛନ୍ତି, ଆମେ ତାଙ୍କ ପାଖରେ କେତେ ପହଞ୍ଚି ପାରୁଛେ ଦେଖିବା।
ନିଶ୍ଚିତ ଗୋଟେ ବଡ଼ କଥା।
ମୁଁ ବି ଗୋଟେ ଏମ୍ପ୍ଲୟି, ମୁଁ ବି ଆଜି ଦିନଟା ଛୁଟି ନେଇକି ଆସିଛି ଅଫିସରୁ, ମୁଁ ବି ଗୋଟେ ଏମ୍ପ୍ଲୟି। ତ
ବହୁତ ସମୟରେ ଆମେ ଦେଖିଛୁ ଯେ ଅନେକ ବୁଦ୍ଧିଜୀବୀ ଭୋଟ କେନ୍ଦ୍ରକୁ ଯାଆନ୍ତି ନାହିଁ, ଲମ୍ବା ଧାଡ଼ିରେ କିଏ ଯିବ, ପ୍ରଚଣ୍ଡ ଖରା ହଉଛି।
ମୁଁ ଆସିଛି ଆଣ୍ଡ ମୋ ଭାଇ ଭଉଣୀ ସମସ୍ତେ ଯେଉଁମାନେ ବି ଏମ୍ପ୍ଲଏଡ୍ ଅଛନ୍ତି ତାଙ୍କୁ ବି କହିଛି, ତମର ଏଇଟା ରାଇଟ୍ସ, ମାନେ ତମକୁ ଚୁଜ୍ କରିବାର ସମ୍ପୂର୍ଣ୍ଣ ରାଇଟ୍ସ ଅଛି।
ଏଟା ଲୁଜ୍ କଲେ 5 ବର୍ଷ ପାଇଁ ଆପଣ ଲୁଜ୍ କରିବେ।
ଆମେ କ୍ରୀତଦାସ ହେଇକି ବଞ୍ଚିବା, ଆଉ କ'ଣ? କିଛି କହିବାର ରାଇଟ୍ସ ରହିବନି ଆମର। ଯଦି ଭୋଟ ଦେବାର ଅଧିକାର ନାହିଁ ଆମର, କୋଉଠି କିଛି କମ୍ପ୍ଲେନ୍ କରିବାର ବି କୌଣସି ଅଧିକାର ନାହିଁ।
ନିଶ୍ଚିତ ବଡ଼ କଥା ଯେ ଯଦି ଆମେ ଭୋଟ ନ ଦେବା ତାହେଲେ 5 ବର୍ଷ ପାଇଁ ଲୁଜ୍ କରିବା। ଏବଂ ଇଏ ହେଉଛି ସେ ବାସ୍ତବ ଚିତ୍ର ଯେ କିଭଳି ଭାବେ ଭୋଟ ଦାନ କରୁଛନ୍ତି। ଆମେ ନିଶ୍ଚିତ ଅନେକ ଅଧିକାରୀ ମଧ୍ୟ ଯେଉଁମାନେ ମାନେ ପ୍ରଶାସନିକ ସ୍ତରରେ ମଧ୍ୟ କାମ କରିବା ସତ୍ତ୍ୱେ ଭୋଟ ଦେବାକୁ ଆସିଛନ୍ତି।
ଆଜ୍ଞା ନମସ୍କାର। ଭୋଟିଂ ରାଇଟ୍ସ ଅଛି। ଆମେ ବ୍ରହ୍ମଗିରିର ଇଲେକ୍ସନ ପ୍ରୋସେସରେ ଥିଲୁ, 25 ତାରିଖରେ ଥିଲା। ଯେହେତୁ ମୁଁ ଆମ ଘର ନିମାପଡ଼ା, 1 ତାରିଖରେ ଅଛି, 1 ତାରିଖରେ ନିଜ ଭୋଟିଂ ରାଇଟ୍ସ ଦେବା ପାଇଁ ଆମେ ଆସିଛୁ।
ଆମେ ତ ପଚାରି ପାରିବୁନି, କିନ୍ତୁ ଗୋଟେ କଥା ପଚାରିବୁ ଯେ ପ୍ରତିଟି ଭୋଟର ଆସନ୍ତୁ, ଆହ୍ୱାନ ଦେବେ ଏବଂ ତାଙ୍କ ସହିତ ସ୍ୱଚ୍ଛନ୍ଦରେ ଏବଂ ମାନେ କହିବାକୁ ଗଲେ ତାଙ୍କ ବିଚାର ଅନୁସାରେ ସେ ଭୋଟ ଦିଅନ୍ତୁ।
ଆମେ ସବୁ ମାନେ ମୋର ପର୍ସନାଲ ଭ୍ୟୁ ବା ସରକାରୀ ଅଧିକାରୀ ହିସାବରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଆସନ୍ତୁ, ଭୋଟିଂ ପ୍ରୋସେସରେ ପାର୍ଟିସିପେଟ୍ କରନ୍ତୁ, ମ୍ୟାକ୍ସିମମ୍ ଭୋଟ ଦିଅନ୍ତୁ। ନିଜର ରାଇଟ୍ସ ରହିବ କହିବା ପାଇଁ, ପ୍ରତି 5 ବର୍ଷ ଯାଏ ଆପଣଙ୍କୁ କୋଶ୍ଚିନ୍ ପଚାରିବାର ରାଇଟ୍ସ ରହିବ, ଡେଭଲପମେଣ୍ଟରେ ରାଇଟ୍ସ ରହିବ, ସବୁଥିରେ ରାଇଟ୍ସ ରହିବ, ଯାହାଫଳରେ କି ଆପଣ ଦେଇଥିବା ମନ୍ତବ୍ୟକୁ ଆପଣ ଇଏ କରିପାରିବେ।
ଆମେ ଦେଖୁଛୁ ୟୁଥ, ବହୁତ ଯୁବକ ପ୍ରଥମ ଥର ଭୋଟ, ମନରେ କେତେ ଖୁସି, କେତେ ଆନନ୍ଦ।
ଆଜ୍ଞା, ବହୁତ ବହୁତ।
କାହାକୁ ଭୋଟ ଦବ ଯିଏ ଆପଣଙ୍କ କାମ କରିବ, ଯାହାର ବ୍ୟକ୍ତିତ୍ୱ ଅଛି? କଣ ପୁରା
ୟେସ୍।
ୟୁଥ ତମେ ମାନେ ତୁମମାନଙ୍କ ଉପରେ ସବୁ କିଛି ନିର୍ଭର କରୁଛି ଏ ଦେଶ
ଆଜ୍ଞା। ଆଜ୍ଞା, ଏଇଟା ପ୍ରଥମ ଥର ପାଇଁ ଭୋଟ। ତ ମୁଁ ମୋ ସରକାର ମୁଁ ନିଜେ ବାଛିବାକୁ ଚାହୁଁଛି,
ହଁ, କେଉଁଭଳି ଭାବେ ବ୍ୟକ୍ତିତ୍ୱ ଏବଂ କେଉଁଭଳି ଭାବେ ବ୍ୟକ୍ତିକୁ ଭୋଟ ଦେବା ପାଇଁ ଚିନ୍ତା କରୁଛନ୍ତି?
ଯିଏ ଆମ ଦେଶ ପାଇଁ, ଏ ମାଟି ପାଇଁ ବହୁତ ଭଲ କାମ କରିପାରିବ।
ଏ ଦେଶ ପାଇଁ, ଏ ମାଟି ପାଇଁ ଯିଏ ଭଲ କାମ କରିବ ତାକୁ ହିଁ ଚୟନ କରିବା। ଆପଣ ଦେଖନ୍ତୁ ଲମ୍ବା ଧାଡ଼ି, ଲମ୍ବା ଧାଡ଼ିରେ ସମସ୍ତ ମାନେ ଭୋଟର ମାନେ ଆସିଛନ୍ତି ଭୋଟ ଦେବା ପାଇଁ। ଶେଷ ପ୍ରତିକ୍ରିୟା,
ଆଜ୍ଞା।
କାହାକୁ ଭୋଟ ଦେବେ ଯିଏ ଆପଣଙ୍କର ବିକାଶ କରିବ, ଯିଏ ଉନ୍ନତି କରିବ ଏବଂ ଏଠି ଶାନ୍ତି ଶୃଙ୍ଖଳାରେ?
ଶାନ୍ତି ଶୃଙ୍ଖଳା ଚାଲିଛି ଆଜ୍ଞା। ଆମ ଏରିଆଟା ଶାନ୍ତି ଶୃଙ୍ଖଳା ଏରିଆ ହେଲା।
ନିଶ୍ଚିତ ଇଏ ହେଉଛି ବାସ୍ତବ ଚିତ୍ର। ଆମେ ଦେଖାଉଛୁ ଯେ କିଭଳି ଭାବେ ଭୋଟର ମାନେ ତାଙ୍କର ଭୋଟ ଦାନ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରୁଛନ୍ତି, ମୌଳିକ ଅଧିକାର ସାବ୍ୟସ୍ତ କରୁଛନ୍ତି। ତେଣୁ ଆମେ କହିପାରିବା ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଭୋଟ ଦାନ ଚାଲିଛି ଏବଂ ଆମେ ଦେଖୁଛୁ ଭୋଟ ଦାନର ହାର ମଧ୍ୟ ଯେତିକି ଯେତିକି ସମୟ ବିତି ଚାଲିଛି ସେହି ଅନୁସାରେ ବଢ଼ି ମଧ୍ୟ ଚାଲିଛି, ଭୋଟ ଦାନ ହାର ମଧ୍ୟ ବଢ଼ି ଚାଲିଛି। ତେଣୁ ଆମେ ଆଶା କରିବା ଯେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ହେଉ, କାକଟପୁର ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉ, ସେଠି ଅବାଧ, ସ୍ୱଚ୍ଛ, ନିରପେକ୍ଷ ଭାବେ ନିର୍ବାଚନ ସମାପନ ହେଉ। ନିମାପଡ଼ାରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।